ଝରିଯାଅ ରେଣୁ ରେଣୁ ହୋଇ ଝଙ୍କାରେ ଆଲୋକର ମଧୁ ଗୀତି ଗାଇ, ଏଇ ଯେ ଅନେକ କ୍ଷୁଧିତ ନୟନେ ଦେଇ ଝଲକାଏ ହସ।
ଗୋଟେ ଏମିତି ପ୍ରତିଭାବାନ ମହିଳାଙ୍କୁ ମିଶିବାକୁ ଯାଉଛେ, ଯିଏକି ସାରା ଓଡ଼ିଶାରେ ତାଙ୍କର ନାମ ସୁଖ୍ୟାତି ଅଛି, ତାଙ୍କର ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇସାରିଛି, ତାଙ୍କର ପୂର୍ବଜଙ୍କର ଇତିହାସ ଗୁଡ଼ାଏ କଥା ଅଛି। ଆମେ ସେଇ ମହିୟସୀଙ୍କର ସହିତ ଭେଟଘାଟ ଅଛି ଆମର, ତାଙ୍କୁ ପଚାରିବା ସେ କ'ଣ କରନ୍ତି ଆଉ ସେ କେମିତି ଡକ୍ଟର ଉପାଧି ପାଇଛନ୍ତି, ଆଉ ଆଜିର ଦିନରେ ତାଙ୍କର ସ୍ଥିତି କ'ଣ, ତାଙ୍କର ପରିଚୟ କ'ଣ।
ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା, ମହିଳା ମହାବିଦ୍ୟାଳୟରେ ବର୍ତ୍ତମାନ ଅଧ୍ୟାପିକା ଅଛି। ନବରଙ୍ଗପୁରର ଝିଅ, ନବରଙ୍ଗପୁରରେ କାର୍ଯ୍ୟରତା। ଆଉ ନବରଙ୍ଗପୁର ପାଣି ପବନ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଛୋଟବେଳୁ ଜଡ଼ିତ ଏବଂ ମୋର ପରିବେଶ ମୋତେ ଭଲ ଲାଗେ। ମୋ ଗାଁକୁ ସୁନାମ ଆଣିବା ପାଇଁ, ମୋ ଗାଁର ନାଁକୁ ଅଧିକ ପରିଚୟ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟିତ। ଏଇ ହେଉଛି ମୋର ପରିଚୟ।
ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣ କାହିଁକି ଚୟନ କଲେ, କ'ଣ ଆବଶ୍ୟକତା ଥିଲା ଆପଣଙ୍କର?
ମୁଁ ଛୋଟବେଳୁ ଜଣେ ମେଧାବୀ ଛାତ୍ରୀ ଥିଲି, କିନ୍ତୁ BSc ପରେ ମୋର ବିବାହ ସ୍ଥିର ହୋଇଯାଇଥିଲା ଏବଂ ମୋର ଶ୍ୱଶୁର ଘର ମୋତେ ଏଲାଉ କଲେ ନାହିଁ କି ମୁଁ ଅଧିକା ପଢ଼ିବା ପାଇଁ। ତେଣୁ ମୋ ମନରେ ଦୁଃଖ ଥିଲା ଯେ ମୁଁ ଅଧିକା ପଢ଼ିପାରିଲି ନାହିଁ ବୋଲି। ଯଦି କିଏ ପଚାରେ କ'ଣ ପଢ଼ିଛନ୍ତି, ମୁଁ କହିବି ମୁଁ ଜଣେ BA BSc pass ଝିଅ। ସେଇଟା ମୋତେ କାହିଁକି ଟିକେ ଖରାପ ଲାଗୁଥିଲା। ସେଥିପାଇଁ ମୁଁ ଚିନ୍ତା କଲି କି ନାଇଁ, ଖାଲି ଟିକେ ପଢ଼ିବି। ମୁଁ ତାପରେ MA in history କଲି, MA in political science କଲି, ଓନ୍ଲି ଫର୍ କ୍ୱାଲିଫିକେସନ୍। କିଛି କ୍ୱାଲିଫିକେସନ୍ ପାଇଁ ହିଁ ପଢ଼ିଲି, କିଛି ଚାକିରି ଉଦ୍ଦେଶ୍ୟରେ ନୁହେଁ। ଯେହେତୁ ମୋର ପରିବାର, ମୋର ଶ୍ୱଶୁର ଘର ମୋତେ ଚାକିରି କ୍ଷେତ୍ରରେ ଯିବା ପାଇଁ ଏଲାଉ କରିନଥିଲେ, ସେଥିପାଇଁ MA in political science ପରେ ଆଉ ଥରେ ଦେଖିଲି କି ଡିଷ୍ଟାନ୍ସରେ BEd ହେଇପାରୁଛି, ବିଏଡ଼୍ରେ ବି ଜଏନ୍ କଲି। ଦେନ୍ ତାପରେ MEd କଲି। କଲା ପରେ ଏଠି ନବରଙ୍ଗପୁରରେ ମହିଳା ମହାବିଦ୍ୟାଳୟରେ ଆମର +2 ବିଭାଗରେ ମ୍ୟାଡ଼ାମ୍ ଡକ୍ଟର ସୁଚେତା ଚୌଧୁରୀ ଅଛନ୍ତି। ସେତେବେଳେ ଏଠିକାର ଜିଲ୍ଲାପାଳ ମହୋଦୟ ଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍। ସିଏ ମୋ ସ୍ୱାମୀଙ୍କ ସହିତ ଟିକେ ଭଲ ପରିଚୟ ଥିଲା ଏବଂ ମୋ ବାପାଙ୍କ ସହିତ ଭଲ ପରିଚୟ ଥିଲା। ସେ କହିଲେ, ସାର୍, ଆପଣଙ୍କର ଝିଅ ତ ଭଲ MA in education କରିଛନ୍ତି, ତାଙ୍କୁ ମହିଳା ମହାବିଦ୍ୟାଳୟରେ କିଛି ଦିନ ଟିକେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଛାଡ଼ିବେ କି? ମୋତେ ବୋଧେ ମୁଁ ଯେଉଁ ଆଜି ଆସିଛି, ତାଙ୍କର ପ୍ରଚ୍ଛଦ ହାତ ରହିଛି ମୋତେ ଠିଆ କରିବା ପାଇଁ।
ମୁଁ ପରଦେଶୀ ଚଢ଼େଇଠୁ ଆରମ୍ଭ କରି ଶ୍ରୀରାମ ପଣ୍ଡାଙ୍କର ପରିଚୟ ତ ପୁରା ଓଡ଼ିଶାରେ, କିନ୍ତୁ ନବକିଶୋର ପଣ୍ଡା ଯେ ମୋର ପୂଜ୍ୟ ଗୁରୁ ଥିଲେ, ଆଜି ସେ ଆମ ଗହଣରେ ନାହାନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି। ପୁନଃ ଉଜାଗରଣ ହେଇପାରୁଛି, ଏ ତ ଅସମ୍ଭବ କଥା, କିଏ ଭୁଲି ପାରିବେ ନାହିଁ। ନବରଙ୍ଗପୁର ଜିଲ୍ଲା, ସାରା ଓଡ଼ିଶାରେ ବି କେହି ଭୁଲି ପାରିବେ ନାହିଁ। କିନ୍ତୁ କଳା କ୍ଷେତ୍ରରେ ଆପଣଙ୍କର ଘର ତ ପୁରା କ୍ଷୀର ନୀର ଭଳିଆ ଯୋଡ଼ି ଯାଇଛି। ଆପଣ ଆପଣଙ୍କର ଦାଦା ଯିଏକି ଶ୍ରୀରାମ ପଣ୍ଡା ଆଉ ନବକିଶୋର ପଣ୍ଡା ଆପଣଙ୍କର ପିତା, ତାଙ୍କୁ ନେଇ ଆପଣ ଅନୁପ୍ରାଣିତ କେତେ?
ମୁଁ ପୁରାପୁରି ଭାବେ ଅନୁପ୍ରାଣିତ। ପୁରା ପ୍ରତ୍ୟେକ ପରିସ୍ଥିତିରେ ମୋ ବାପାଙ୍କର, ଶ୍ରୀ ନବକିଶୋର ପଣ୍ଡାଙ୍କର ପ୍ରତ୍ୟେକ ଛାପ ମୋ ପାଖରେ ଅଛି। ସମସ୍ତେ ବି କହନ୍ତି ମୁଁ ପୁରାପୁରି ଭାବରେ ଅନୁପ୍ରାଣିତ। ମୋର ପ୍ରେରଣାର ଉତ୍ସ ବୋଲି ଭାବେ, ତାଙ୍କ ଦ୍ୱାରା ମୁଁ ପ୍ରେରଣା ପାଇଛି।
ପ୍ରକୃତରେ ଆପଣଙ୍କର ପରିବାର ତ କଳା ଓ ସଂସ୍କୃତିକୁ ନେଇକି ପରିଚାଳିତ। ଅଭିନୟ ଭିତରେ ଆପଣଙ୍କର ପରିବାରଟା ପୁରାପୁରି ମଜି ଯାଇଛି। ଆପଣ କାହିଁକି ଏ ଅଭିନୟ ଦିଗକୁ ନ ଯାଇକି ଆପଣ ଏଜୁକେସନ୍ ହିଁ ଚୟନ କଲେ? ଆପଣଙ୍କୁ ତ ଅଭିନୟ କରିବାକୁ ବହୁତ ବଢ଼ିଆ ଆସୁଥିବ।
ମୁଁ ଅଭିନୟ କରୁଥିଲି। ଛୋଟ ପିଲାଦିନରେ ବହୁତ ଗୁଡ଼ିଏ ଷ୍ଟେଜ୍ ଡ୍ରାମା କରିଛି, ରେଡ଼ିଓ ଡ୍ରାମା ବି କରିଛି, ଚାଇଲ୍ଡ ରିଲେଟେଡ଼୍ ପ୍ରୋଗ୍ରାମ୍ସ ରେଡ଼ିଓ ଷ୍ଟେସନର, ସେଥିରେ ବି ପାର୍ଟିସିପେଟ୍ କରିଛି। +2 ପର୍ଯ୍ୟନ୍ତ ମୁଁ କଳା କ୍ଷେତ୍ରରେ ପୁରା ମଜିକି ଥିଲି। ବିକ୍ରମଦେବ କଲେଜ ହଷ୍ଟେଲରେ ରହିଲି। ସେତେବେଳେ ମୁଁ ଟିକେ ନିଜକୁ ସୀମିତ କରିଦେଲି, ଯେହେତୁ ହଷ୍ଟେଲ ଛାତ୍ରୀ। ଏବେ ଯେଉଁଠି ବି ମୋତେ ଆଲବମ୍ ହେଉଛି, ଆଲବମରେ ମୋତେ ବିଭିନ୍ନ ପାର୍ଟିସିପେଟ୍ ରୋଲ୍ କରିବା ପାଇଁ ଦିଆଯାଇଛି। ବ୍ରହ୍ମପୁର ମା ଭଣ୍ଡାରଘରଣୀଙ୍କ ପାଇଁ ମଧ୍ୟ ଗୋଟେ ଆଲବମ୍ ହେଇଥିଲା, ସେଥିରେ ମଧ୍ୟ ମୁଁ ଗୋଟେ ଗୀତରେ ଅଭିନୟ କରିଛି। ବିଭିନ୍ନ ଡ୍ରାମାରେ ମଧ୍ୟ ମୁଁ ଅଭିନୟ କରିଛି।
ଯେଉଁମାନେ ପର୍ଦ୍ଦା ଆଗରେ ଆସୁଛନ୍ତି, ଆଉ ଗତ ଇତିହାସର କଥା, ଯେମିତିକି ଆମର ଶ୍ରୀରାମ ପଣ୍ଡାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାଠୁ ତାଙ୍କର ଶେଷ ସିନେମା ପର୍ଯ୍ୟନ୍ତ, ଯେଉଁ ମୁଁ କହିଥିଲି ଜଗା ବଳିଆ ହଉ କି ଏମିତି ଗୁଡ଼ାଏ ଫିଲ୍ମ ଅଛି, ଅଭିନୟ ଅଛି, ତାଙ୍କର ଅଭିନୟର ପର୍ଦ୍ଦାରେ ତାଙ୍କର ଅଭିନୟ ଗୋଟେ ଅମିତାଭ ବଚ୍ଚନକୁ ଦେଖିଲା ଭଳିଆ ଗୋଟେ ଅନୁଭୂତି ହେଉଥିଲା। ତ ଦର୍ଶକ କ'ଣ ଚାହୁଁନାହାନ୍ତି ଯେ ଆପଣ ଅଭିନୟ କରନ୍ତୁ ଫିଲ୍ମକୁ ଯାଇ?
ମୋତେ ବହୁତ ଥର ଅଫର୍ ଆସିଛି ଫିଲ୍ମ ଯିବା ପାଇଁ। ସମସ୍ତେ ତ ଚିହ୍ନା, ସ୍ୱର୍ଗତ ବିଜୟ ମହାନ୍ତି ଥିଲେ, ପ୍ରଶାନ୍ତ ନନ୍ଦ ଅଛନ୍ତି, ସମସ୍ତେ ମୋତେ କହନ୍ତି ଅଭିନୟ ଜଗତକୁ ଯିବା ପାଇଁ। ମୁଁ ଯେହେତୁ ଶିକ୍ଷାରେ ମଜ୍ଜିତ, ମୁଁ ମୋର ଏଇ ଯେଉଁ ପାଣି ପବନରେ ଶିକ୍ଷାକୁ ଅଧିକା ଆଉ ଟିକେ ଗୁରୁତ୍ୱ ଦେଇକି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ମୁଁ ପ୍ରତ୍ୟେକ ପିଲାଙ୍କୁ ସାହାଯ୍ୟ କରି ଆସୁଛି ଏବଂ I get satisfaction. ସେଇଥିରୁ ମୁଁ କିଛି ସାଟିସ୍ଫ୍ୟାକ୍ସନ୍ ପାଉଛି। ମୋ ପିଲାମାନେ, ମୋ ଜାଗାର ପିଲାମାନେ, ଶିକ୍ଷାରେ ଯେହେତୁ ନବରଙ୍ଗପୁରଟା ପଛୁଆ ବୋଲି କୁହାଯାଏ, ମୁଁ ମୋର ଯୋଗଦାନ ମାଧ୍ୟମରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଛି, ରେଦର ଦେନ୍ ଅଭିନୟ।
ଅଭିନୟର କଥା ତ ନିଶ୍ଚିତ ଭାବରେ ଆପଣମାନଙ୍କ ରକ୍ତରେ ଅଭିନୟ ଅଛି। ଆପଣଙ୍କର କକା ଶ୍ରୀରାମ ପଣ୍ଡା, ତାଙ୍କର କେଉଁ ସିନେମାଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ତାଙ୍କର ସବୁ ସିନେମା ମୋତେ ଭଲ ଲାଗେ। ସବୁ ଅଭିନୟରେ ମୁଁ ଗୋଟେ ଅଲଗା ନିଆରା ଅନନ୍ୟ ଭାବ ପାଏ, ଯେଉଁଟାକି ମୁଁ ଅନ୍ୟ କୌଣସି କଳାକାର ଠାରେ ବର୍ତ୍ତମାନ ସୁଦ୍ଧା ଖୋଜୁଛି ବି ପାଉନି। ଖୁଡ଼ି ତ ଠିକ୍ ଅଭିନୟ କରନ୍ତି, କିନ୍ତୁ ମୋତେ ମହାଶ୍ୱେତାଙ୍କର ଅଭିନୟ ଭଲ ଲାଗେ, ଅପରାଜିତାଙ୍କର ଅଭିନୟ ଭଲ ଲାଗେ।
ଆପଣ ମା କେମିତି?
ମୋ ମା ହେଉଛନ୍ତି ନବରଙ୍ଗପୁରର ବୋହୂମାନଙ୍କର ଗୋଟେ ଉଦାହରଣ। ସବୁବେଳେ କହନ୍ତି ସମସ୍ତେ ଯେ ମୋ ମା ହିନ୍ଦୀ ଟିଚର ଥିଲେ ନବରଙ୍ଗପୁର ଗାର୍ଲସ ସ୍କୁଲରେ, ହିନ୍ଦୀ ଦିଦି ନାମରେ ସେ ପରିଚିତା ଏବେ ବି। ଆଣ୍ଡ ତାଙ୍କର ତ ସେ ସମସ୍ତଙ୍କ ପାଖରେ ଗୋଟେ ଉଦାହରଣ ଆଜି ଯାଏଁ ଅଛନ୍ତି। ସେ ବାହା ହେଲେ ଯେବେ ଘରକୁ ଆସିଥିଲେ, ମୋ ଘର ମାନେ ମୋ ବାପାଙ୍କ ଘରେ ପିଉସୀ ମାନେ ସମସ୍ତେ ଥିଲେ, 5ଟା ପିଉସୀ ନାନୀ, ମୋ ଜେଜେମା, ଜେଜେବାପା, ଦାଦା, ସମସ୍ତଙ୍କୁ ମଣିଷ କରିବାର ଦାୟିତ୍ୱ ସେ ନେଇଥିଲେ। ଏଡ଼େ ବଡ଼ ଘରର ଜଞ୍ଜାଳ, ତା ସହିତ ସେ ଜଣେ ଶିକ୍ଷୟିତ୍ରୀ, ଘରର ସମଗ୍ର ଦାୟିତ୍ୱ ତୁଲେଇ ସାରି ସେ ଶିକ୍ଷୟିତ୍ରୀ କାମ ବି ଭଲ ଭାବରେ କରିଛନ୍ତି। ତାଙ୍କର ଗୋଟେ ସୁନାମ ରହିଛି ଶିକ୍ଷୟିତ୍ରୀ ହିସାବରେ, ବୋହୂ ହିସାବରେ ମଧ୍ୟ ସୁନାମ ରହିଛି, ଏତେ ଜଞ୍ଜାଳ ଉଠେଇଛନ୍ତି। ମୋ ମା ଆଜି ଯାଏଁ, ସେ ବାହା ହେଲା ଦିନଠାରୁ ଆଜି ଯାଏଁ ତାଙ୍କର ଓଢ଼ଣା ଖସି ନାହିଁ। ଶାଶୁଘରେ ଯାଇକି ତାଙ୍କର ଯେଉଁ ଯେଉଁ ପ୍ରେରଣା ପାଇଛି, ତାଙ୍କର ଯେଉଁ ଯେଉଁ ଶିକ୍ଷା ପାଇଛି ମାଆଙ୍କ ଠାରୁ, ସେଗୁଡ଼ାକୁ ଅଙ୍ଗେ ନିଭେଇକି ସେଗୁଡ଼ାକୁ ମୁଁ ୟୁଟିଲାଇଜ୍ ପ୍ରୟୋଗ କରି ମୁଁ ମଧ୍ୟ ମୋ ଶାଶୁଘରେ ଗୋଟେ ସୁନାମଧନ୍ୟ ବୋହୂ ହେବା ପାଇଁ ଚେଷ୍ଟା କରୁଛି।
ଆପଣ ଗୋଟେ ଡକ୍ଟର ଉପାଧି ପାଇଲା ପରେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ନ ହେଉଣୁ ଆପଣ ସାହିତ୍ୟ ପ୍ରତି କେତେ ଅନୁରାଗୀ?
ନବରଙ୍ଗପୁରରେ ଯେତେବେଳେ ଡକ୍ଟରେଟ୍ ଉପାଧି କୌଣସି ମହିଳା ପାଇନଥିଲେ, ମୁଁ ହେଉଛି ପ୍ରଥମ ଡକ୍ଟରେଟ୍ ଉପାଧିଧାରୀ ମହିଳା। ଶିକ୍ଷା ବିଭାଗରେ ମୁଁ ବି ପ୍ରଥମ ହିଁ ମହିଳା, ଶିକ୍ଷା ବିଭାଗରେ ଡକ୍ଟରେଟ୍ କେହି ପାଇନଥିଲେ। ଏବଂ ଏଥିପାଇଁ ମୋର ସ୍ୱାମୀ ହିଁ ଯେଉଁ କହନ୍ତି, "For every success of man there is a woman", କିନ୍ତୁ ମୁଁ କହିବି, "For every success of woman there is." ଠିଆ ହେଇଛି ଯଦି ଆଜି ଏଇଠି ଆପଣ ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଗୋଟେ ହାଉସ୍ ୱାଇଫ୍ ହେଇକି ଥାନ୍ତି, ହୋମ୍ ମେକର୍ ହେଇକି ଥାନ୍ତି। ମୁଁ ଆଜି ଗୋଟେ ପୋଜିସନରେ ପହଞ୍ଚିଛି ଓନ୍ଲି because of ହିମ୍। ସାହିତ୍ୟ ପ୍ରତି ରୁଚି, ଯେତେବେଳେ ମୁଁ ସ୍କୁଲ କ୍ୟାରିୟରରେ ଥିଲି, ସବୁ ଡିବେଟ୍ କମ୍ପିଟିସନରେ ମୁଁ ଫାର୍ଷ୍ଟ ହେଉଥିଲି, ଏସେ କମ୍ପିଟିସନରେ ମୁଁ ଫାର୍ଷ୍ଟ ହେଉଥିଲି, ସଙ୍ଗ କମ୍ପିଟିସନରେ ମୁଁ ଫାର୍ଷ୍ଟ ହେଉଥିଲି, ରିସାଇଟେସନରେ ଫାର୍ଷ୍ଟ ହେଉଥିଲି, ମୋନୋ ଆକ୍ସନରେ ବି ଫାର୍ଷ୍ଟ ହେଉଥିଲି। କବିତା ଲେଖୁଛି, ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସିଚୁଏସନକୁ ଦେଖିକି ମୁଁ କବିତା ଲେଖେ। କବୟିତ୍ରୀ ହେଇକି କେଉଁଠି ଗୋଟେ ପାର୍ଟିସିପେଟ୍ କରିନାହିଁ।
କିନ୍ତୁ ମୁଁ ଅନନ୍ୟା ଥିଲା ଆମର, ତାପରେ ଆପଣଙ୍କର ମାଟି ଲଗ୍ନା, ବନସୁରଭି, କାକର ତ ପୁରା ଆପଣ ଭିଜି ଯାଇଥିଲେ। ଏ ଯେଉଁ ସାହିତ୍ୟ ପ୍ରତି ଆପଣଙ୍କର ଯେଉଁ ମହାନ ରୁଚି, ଏ ରୁଚିଟାକୁ ଆପଣ ଲୁଚେଇବାକୁ ଚାହୁଁଛନ୍ତି ନା ଆଗାମୀ ଦିନରେ ଆପଣଙ୍କର ନିଜ ଜୀବନ କାହାଣୀ ବା ନବକିଶୋର ପଣ୍ଡାଙ୍କର ହଉ, ରାମ ପଣ୍ଡାଙ୍କର ହଉ ବା ଆପଣଙ୍କର କାହାଣୀ ହଉ, ଏ କିଛି ଲେଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ନା ଲେଖିବା ପ୍ରୟାସ ରଖିଛନ୍ତି?
ନାଇଁ, ମୁଁ ମୋ ବାପାଙ୍କର ଯେଉଁ ଇତିହାସଟା ନବରଙ୍ଗପୁର ମାଟି ସହିତ ସେ କେମିତି ଜଡ଼ିତ ଥିଲେ, ତାଙ୍କର କେଉଁ କେଉଁ ପରିସ୍ଥିତି ଦେଇକି ସେ ଏଇ ପୋଜିସନରେ ଆସିକି ପହଞ୍ଚିଥିଲେ, ନବରଙ୍ଗପୁରର ଗୋଟେ ପରିଚୟ ହେଇଥିଲେ ଏବଂ ଅନେକ ଛାତ୍ରକୁ ମଣିଷ କରିକି ବାହାର କରିଛନ୍ତି। ଯେମିତିକି ଆପଣ କହୁଥିଲେ ଆପଣ ବି ଜଣେ ଛାତ୍ର ବୋଲି, ଆପଣ ପରିବାରର ସମସ୍ତେ ବାପାଙ୍କର ଛାତ୍ର। ସେଇ ଜିନିଷଟାକୁ ମୁଁ ବହି ମାଧ୍ୟମରେ, ବହି ଆକାରରେ ଲେଖିବା ପାଇଁ ପ୍ରୟାସ କରିସାରିଛି ଏବଂ ଆରମ୍ଭ ବି କରିସାରିଛି।
ଦର୍ଶକ ସଦାବେଳେ ଗୋଟେ ଛୋଟ କବିତା ଶୁଣିବା ପାଇଁ ସେମାନେ ବହୁତ ଆତୁର ହେଇ ଜଗିଥାନ୍ତି, ଅପେକ୍ଷା କରିଥାନ୍ତି ଆମକୁ ଯେ ପ୍ରକୃତରେ ଇଏ ପ୍ରଭଞ୍ଜନ ତ୍ରିପାଠୀ ଯାଉଛନ୍ତି ଆଉ କାହାକୁ ଗୋଟେ କବିତାଟେ ଆଣିକି ଆମକୁ ଶୁଣେଇବେ। ତ ଆପଣଙ୍କର ମୌଖିକ କ'ଣ ଯଦି ଅଛି?
କହିବେ, ମୁଁ ଗୀତଟେ ଗାଇକି ଶୁଣେଇବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅନ୍ଧାର ଫେଇ ସୂର୍ଯ୍ୟ ହେ ତୁମେ ଫେରି ଆସ, ପଲ୍ଲିକା କଳି କୁଜନରେ ତୁମେ ଫେରି ଆସ, ଝିଲିମିଲି ଶିଶିରର ଲୁହ ମୁକୁତାରେ ହସି ଦେଇ ପୋଛି ଦିଅ ସେ ଲୁହକୁ ଥରେ, ତୁମେ ଆଜି ଝରି ଯାଅ ରେଣୁ ରେଣୁ ହୋଇ, ଝଙ୍କାରେ ଆଲୋକର ମଧୁ ଗୀତି ଗାଇ, ଏଇ ଯେ ଅନେକ କ୍ଷୁଧିତ ନୟନେ ଦେଇ ଝଲକାଏ ହସ।
ବାহ, ମନ ପୁରା ଉତାବଲା ହଉଥିଲା ଯେମିତି ଗୀତ କି କବିତା କି କ'ଣ ଟିକେ ଶୁଣିବା ବୋଲି, କିନ୍ତୁ ଆମର ସମୟ ହେଇଯାଉଛି ବର୍ତ୍ତମାନ।
ନ୍ୟୁଜ୍ ଲକ୍ଷ୍ମୀ ଚ୍ୟାନେଲ ବହୁତ ବଢ଼ିଆ ଚ୍ୟାନେଲ। ଏଥିରେ ଅନେକ ପ୍ରତିଭାଙ୍କୁ ସ୍ଥାନ ଦିଆହେଇଛି, ଅନେକ ଲୁକ୍କାୟିତ ପ୍ରତିଭା ଏଥିରେ ସ୍ଥାନ ପାଇଛନ୍ତି, ବିଭିନ୍ନ କଣ୍ଟେମ୍ପୋରାରୀ ଜିନିଷକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତେଣୁକରି ଏଇସବୁ ଜିନିଷରେ ଜାଣିବା ପାଇଁ ଆପଣ ଏଇ ନ୍ୟୁଜ୍ ଲକ୍ଷ୍ମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ ଅଧିକ ଲାଇକ୍ ଦେଇକି ଅଧିକ ପରିଚୟ ଦିଅନ୍ତୁ ଲକ୍ଷ୍ମୀ ଚ୍ୟାନେଲ।
ଦେଖିଲେ ତ, ଏଥର କରିବେ ନିଶ୍ଚୟ। ଆଉ ଆଗାମୀ ସପ୍ତାହରେ ଠିକ୍ ଆମର ମ୍ୟାଡ଼ାମ୍ ଭଳିଆ, ଯେହେତୁ ମୋର ଗୁରୁଙ୍କର ନିଜ ଝିଅ ଆଉ ମୋର ଆଦର୍ଶର ଯିଏ ଶ୍ରୀରାମ ପଣ୍ଡା ଆଉ ନବକିଶୋର ପଣ୍ଡା, ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏଠି ଭଉଣୀଙ୍କ ପାଖରେ ବସିଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ସପ୍ତାହ ପାଇଁ ମୁଁ ପ୍ରଭଞ୍ଜନ ତ୍ରିପାଠୀ, କ୍ୟାମେରାମ୍ୟାନ୍ ଲାଲୁ କରକରାଙ୍କ ସହ।